ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ 108 ଓ 102 ଭଳି ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି। ତେବେ ଏହି ସେବା ଆରମ୍ଭ ହେବା ପରଠାରୁ ଲକ୍ଷ ଲକ୍ଷ ରୋଗୀ ମାଗଣାରେ ଉପକୃତ ହେବା ସହ ଅନେକ ଲୋକଙ୍କର ଜୀବନ ମଧ୍ୟ ବଞ୍ଚିପାରିଛି। ତେବେ ଆମ ରାଜ୍ୟରେ ବିଭିନ୍ନ ସମୟରେ ଆମ୍ବୁଲାନ୍ସ କିମ୍ବା ଏହାର କର୍ମଚାରୀଙ୍କ ଭୁଲ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟିବାର ନଜିର ମଧ୍ୟ ରହିଛି। ସେହିପରି ଏକ ଘଟଣା ଗୁରୁବାର ଦିନ ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଥିଲା। ଗୋଟିଏ 108 ଆମ୍ବୁଲାନ୍ସର ଡ୍ରାଇଭର ଓ ଏଥିରେ ଥିବା ଫାର୍ମାସିଷ୍ଟଙ୍କୁ ମାତାଲ ଅବସ୍ଥାରେ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁସାରେ ବୈଶିଙ୍ଗା ଥାନା ଶାଳଗାଁ ଅଞ୍ଚଳର ଜଣେ ମହିଳାଙ୍କୁ ଅସୁସ୍ଥତା ଯୋଗୁଁ ବୈଶିଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଉକ୍ତ ମହିଳାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରୁ ଡାକ୍ତର ତାଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜକୁ ନେବା ପାଇଁ କହିଥିଲେ। ତେଣୁ ପରିବାର ପକ୍ଷରୁ ଏଥିପାଇଁ 108 ଆମ୍ବୁଲାନ୍ସକୁ ଦିନ 11ଟା ସମୟରେ ଯୋଗାଯୋଗ କରିଥିଲେ ସୁଦ୍ଧା ଆମ୍ବୁଲାନ୍ସଟି ଦିନ 3ଟା ବେଳେ ଆସି ପହଞ୍ଚିଥିଲା। ତେବେ ପରିବାର ଲୋକମାନେ ଆମ୍ବୁଲାନ୍ସର ଡ୍ରାଇଭର ଓ ଫାର୍ମାସିଷ୍ଟଙ୍କ ଅବସ୍ଥା ଦେଖି ହତବାକ ହୋଇଯାଇଥିଲେ। ଉଭୟ ଏତେ ପରିମାଣରେ ମଦ୍ୟପାନ କରିଥିଲେ ଯେ ଠିକ୍ ଭାବରେ ନା କଥା କହିପାରୁଥିଲେ ନା ଠିକ୍ ଭାବରେ ଚାଲିପାରୁଥିଲେ। ତେଣୁ ସେମାନଙ୍କର ଏପରି ଅବସ୍ଥା ଦେଖି ପରିବାର ପକ୍ଷରୁ ଭୟରେ ଉକ୍ତ ଆମ୍ବୁଲାନ୍ସରେ ବାରିପଦା ଯିବା ପାଇଁ ମନା କରିଦେଇଥିଲେ। ଅନ୍ୟପକ୍ଷରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବୈଶିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜୀବନ ରକ୍ଷା କରୁଥିବା ଆମ୍ବୁଲାନ୍ସର କର୍ମଚାରୀମାନେ ମାତାଲ ହୁଅନ୍ତି, ତେବେ ରୋଗୀ ଭରସା କରିବ କାହାକୁ?
11ଟାରୁ ଫୋନ୍ କରାଗଲା, 11:30 ଭିତରେ ଫୋନ୍ କରାଗଲା। କହିଲେ ହେଇଯାଉଛି, ଗାଡ଼ି ନାହିଁ, ଗାଡ଼ି ଖରାପ ହେଇ ଯାହାକୁ ମନା କଲେ ଗାଡ଼ି ଆଭେଲେବଲ୍ ହେଇପାରିବନି। ତାପରେ ଆମେ ଦେଖିଲା 2ଟାରେ ଆସିଲାକୁ ପୁରା ମଦ ଖାଇ ଆସୁଛନ୍ତି ଗାଡ଼ି ଚଲେଇବା ପାଇଁ, ଆଉ ଚାଲି ପାରୁନାହାନ୍ତି। ଆଉ
କେତେବେଳେ ମାନେ ପହଞ୍ଚିଲେ?
ପହଞ୍ଚିଲେ 2ଟା 2:30 ଭିତରେ ପହଞ୍ଚୁଛନ୍ତି।
ଏବେ ପେସେଣ୍ଟ ମାନେ ନେଇକି ଯିବେ ନା ଏଟା?
ନା, ପେସେଣ୍ଟ ଆମେ ଗାଡ଼ି ଛାଡ଼ିବୁ ନା, ବାଟରେ ସେ ପେସେଣ୍ଟ କୁଟିକି ମାରିଦେବ, ପେସେଣ୍ଟ ରହିବେ ଗାଡ଼ିରେ।
ଯଦି ନେଇକି ଆସିଛି ସେ ଡ୍ରାଇଭର, ହେଲ୍ପର ସବୁ।
ଆଚ୍ଛା, ଠିକ୍ ଅଛି, ଲୋକେସନ୍ ଆସୁଛନ୍ତି ତାଙ୍କ।
ଭାଷା ଖରାପ।
ହଁ।
ହଁ, ଅଟକେଇଛି, ତାଙ୍କ ଫଟୋ ବି ଯାଉଛି। ତାଙ୍କର ସିଏଲ୍ ସାର୍ ଫୋନ୍ କରିଥିଲେ।
ହଉ, ଆସୁଛନ୍ତି ସବୁ, ଆସୁଛନ୍ତି ସବୁ ତାଙ୍କ ଅଫିସରୁ।
ଏଇଟା ହଉଛି ଡୁକୁରା 108। ହଁ, ଏମାନେ ସେଇ ତା ଡ୍ରାଇଭର ହେଲ୍ପର ଏକା ହଉଛନ୍ତି ସେଇ ଆମର ଇଏ ହାତକୁ ଦାକା କୁହନ୍ତି ସେଇ ଲୋକ।
ତୁଫାନ କୁମାର ମହାନ୍ତ।
ଘର କୋଉଠି?
ତୁଫାନ।
ଘର କୋଉଠି? ଘର କୋଉଠି ରେ?
ଛେଳିଆ ନୁହଁ।
ଆଉ କହ, ଘର କହୁନୁ କେଠି ଘର?
ବାରିପଦା।
ବାରିପଦା, ward number 26।
Ward number 26, Baripada.
ଉଠାଉଛି।
ଉଠାଅ।
ଆରେ ଏଇଟା କ୍ଲୋଜ କରିତେ ଦଉନ।
ସେଇଠି ସେଇଠି କୋଉଠା?
ଆରେ କ୍ଲୋଜ କରିତେ ଦଉନ ତମେ ଫଟୋ।
ଗାଡ଼ି ଚାବିଟା ଖୋଲିଲ କି? ସେ କିଏ ଗାଡ଼ି ନେଇଯିବ ନା ସେଇଟା ସଂସ୍ଥାର
ତାଙ୍କ ଭିତରୁ ମାରି ଦେଇଛନ୍ତି।
ଲାଇନ୍ରେ ଅଛି ସେ 108 ଗାଡ଼ି ଅଫିସ।
108 କଲେ।
108 ମୁଁ କରିଦେଲି, ସେ କହୁଛି 108 ଗାଡ଼ି। ମୁଁ ଆପଣ କି ଗାଡ଼ିଟା ପଠେଇଲେ? ଏଇ ଗାଡ଼ି କହୁଛନ୍ତି କଟକରେ ଅଛି।
ଏଇ ନମ୍ବରଟା।
ହଁ।
କଟକରୁ ଗୋଟେ ଲୋକାଲ ନେଉଥିଲେ, ଲୋକାଲରୁ ଗୋଟେ ଲୋକାଲ, ଲୋକାଲରୁ ଲୋକାଲ ବୈଶିଙ୍ଗାରୁ ବାରିପଦା।
କୁଟିକି ମାରିଦେବେ ନା?
ବୈଶିଙ୍ଗାରୁ ବାରିପଦା।
ଗଳେଇକି ମାରିଦେ, କୁଟିକି।
ଫାର୍ମାସି ଜଣେ ସାର୍ ଆସେନି।
କୁଟିକି ମାରିଦେବେ।
ଫାର୍ମାସିଷ୍ଟ ଆସିଛି ଜଣେ ପେସେଣ୍ଟ ନବ କେର।
ମୋତେ ଯାଇକି ସେଠୁ ପଚାରିକି ବାହାରି ଆସିଲା, ଯାଇକି ପୁରା ଏଠି ବାହାରେ ଆଜ୍ଞା ଆଜ୍ଞା ଏଗୁଡ଼ା କିଛି କରି ଜାଣନ୍ତିନି ନାଇଁ। ମୁଁ କହୁଛି ରହ, କ'ଣ ପେସେଣ୍ଟ କିସ କଥା, ମୁଁ ସାର୍ଙ୍କୁ ଡାକେ। ଆଉ ମୁଁ ତ ଏବେ ଡ୍ୟୁଟିରୁ ଆସିଲି ଗୋଟେ ବେଳେ, ମୁଁ ଜାଣିନି। ଆଉ ସାର୍ଙ୍କୁ ଡାକେ, ମୁଁ ଚାଲିଗଲି ଫୋନ୍ କରି କରିକା ସେଠି ସାର୍ଙ୍କୁ ଡାକେ।
ଦେହ ଗରମ ହେଇଯାଉଛି।
ଗରମ ହେଇଯିବ ତାକୁ ଠିଆ।
ହଁ, ତୁ ଓହ୍ଲିଆ ନା ତଳକୁ ଟିକେ, ଏଇଠି ପଳେଇ ତଳକୁ ତଳକୁ ଆ ତ ବାବା।
ବାବା।
ଇଆଡ଼େ ଚାହା, ଇଆଡ଼େ ଚାହା, ଏ ଫଟୋ ନେଉଛ, ଇଆଡ଼େ ଚାହା। ଏଇ ସଦେଇ ସାର୍ ଇଏ କହିଛନ୍ତି, ଫୋନ୍ କରିଛନ୍ତି, ଇଆଡ଼େ ଚାହା ମତେ ଏଇ।
ମଦ ପିଇନି। ଅନ୍ୟ କେହି କହିଲେ ଆପଣ ବୁଝିଯିବେ ଯଦି ଆପଣଙ୍କୁ।
ଫଟୋ ନେଇକି ଯାଇଛୁ ଏଇ।
ବାରିପଡ଼ାରୁ କଟକ ରେଫର ହଉନା ପେସେଣ୍ଟ? ଏଇ ହଁ, କି ତୋ ଜାତି କି ସବୁ? ହଁ।
ବୈଶିଙ୍ଗା ହସ୍ପିଟାଲରେ ଅଛୁ।
108 ଗାଡ଼ି ପେସେଣ୍ଟ ନେଇତେ ଆସୁନି, ଚାଲି ପାରୁନି।
ସରିଗଲାଣି କାମ, ଏ ଗୁଣ୍ଟା ଖାଇକି ପଳେଇବ ସେ। ସରିଗଲାଣି କାମ, ସଞ୍ଜୟ ସାର୍ ଫୋନ୍ କରିଥିଲେ।
ବୈଶିଙ୍ଗାରୁ ବେତନଟୀ ନେବ।
ବୈଶିଙ୍ଗାରୁ ବେତନଟୀ ନେବ ତ କିଏ ପଠେଇଲା ଏଇଠିକି?
CDC.
ହାଁ?
CDC.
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 CDC ଆମେ ଫୁଲ୍ ଫର୍ମ ଆମେ ତାର ଜାଣିପାରୁନୁ।
ତାଙ୍କର ହେଡ୍।
ଆଙ୍କ ହେଡ୍।
ଯେଠୁ ସବୁ
ପଠାନ୍ତି ସବୁ ସେ।
ମାଲର କଣ ପଡି।
କଲେ ଆଉ କେ ଭାଷାଟା ବଲ।
ସେଇଟା ରେକର୍ଡିଂ କରୁନ।
ଫେର ମାରମି ଧରିକି ମୁହଁରେ।
ଭିତରଟା ରେକର୍ଡିଂ କରୁନ।
ଜାଣିଛୁ କେ ମୁଁ ଅଛି ବୋଲି ତମେ ପାରେଇ ଯାଉଛ।
ମୁଁ ରେକର୍ଡିଂ ଆପଣ
ଭିତରେ ପଶିଥିଲା।
ମୁଁ ଅଛି ବୋଲି କେହି ହାତ ମାରିନାହାନ୍ତି ତମକୁ। ମତେ ଆଗେ ଫୋନ କରିଛନ୍ତି।
ଆପଣ ଶୁଣିଛନ୍ତି?
ଜାଣିଛୁ?
ମୁଁ ଶୁଣୁଛି ମୁଁ।
ସଞ୍ଜୟ ସାର୍ ମୁଁ କହିଥିଲେ, ମୋତେ ବି ଫୋନ୍ କରିଥିଲେ।
ତତେ ଫୋନ କରିଥିଲେ?
ଶୁଣିଛନ୍ତି?
କଣ ଶୁଣୁଛ? ମଦ କେନେ ଖାଇଛ ତମେ?
ଯଦି ତୋତେ ପଚାରିଥିଲି, ମନା କଲୁ କେନ?
ନା, ସେ ତ କହୁଛି, ସତ କହୁଛି।
ଏଇନା କହିନି କିଛି ପାସ୍ କରିବୁନି।
ନା ନା ସାର୍, ସେ ସତ ହିଁ କହୁଛି, ସତ ହିଁ କହୁଛି, ସେ ପଳେଇବ।
ତୋର କେତେଟା ମା ବେ? ତୋର କେତେଟା ମା? ଭାଷା କ'ଣ ପାଇଁ କହିଲ?
ଭାଷା କହିନି।
କହିନ? ଭାଷା କହିଛ କହୁଛନ୍ତି।
ନା ନା।
ଡାକ୍ତର ଷ୍ଟାଫ୍ କହୁଛନ୍ତି।
ନା, ଡକ୍ଟର ଷ୍ଟାଫ୍ ପୁରା ଫଲ୍ସ।
ତମେ ପୁରା ଠିକ୍ କହୁଛ?
Yes, I am correct.
ଆପଣ କିଏ, ଫାର୍ମାସିଷ୍ଟ?
ୟେସ୍।
ବାପ ଗାଡ଼ି ଚଳଉଛୁ ନା ସେଟା? ହଇ ହଇ, ତୋ ବାପ ଶଳା ଯେତେ ରାଢ଼ନ୍ତେ ହଉଛୁ ଦେଲା ସରକାର ଏତେ ଶଳା ଯୋଜନା କରିକି ଇଏ କରିକି ତମ ଶଳା ମଣିଷ ହବନି ନା? ହଇ, ମଣିଷ ହବନି ଶଳା।
ସେ ମହାନ୍ତ ଲୋକ।
ସେଇ କଳା ରହିବ କି?
ସେ ମହାନ୍ତ ଲୋକ।
ଏ ଫୁଲ୍ ଜେନେରାଲ।
ଏଠି ବସିନି, ଏଠି ମାରିଦେବେ।
ନା, ଆମେ ମାରିବୁନି।
ନା ନା।
ନା ନା ନା।
ଆପଣ ଅଛନ୍ତି, କେହି ମାରିବେନି।
ତମେ ଅଛ ନା, କିଛି ହବନି। ଆଉ କିଏ ପଚାରିଲେ ଆପଣ ବ୍ୟାଙ୍କ ଚାପ କେତେ ଯାଅ, ପଳେଇ ଯାଅ, ଏକରୁ ବସନି, 10 ପାଇବେ। ଆଉ ଓପିଡି ଖୋଲିବା ସମୟ ହେଇଗଲା, ପଳା ଆରପାରି ବସିଲା ନିଶ ସ୍ଥାନରେ ଯିବ, ପଳା ବସିବ। କହିବୁନି, ସେଇ ତ କହିଛି ନା, ତୁମେ ବସିଥାଅ। ଆରେ ତୁମେ ବସିଥାଅ ଆରପାରେ, ଏଠି କିଏ ଆଇବ ଚୁକି ଦବ। ସେ ବେଞ୍ଚ ଅଛି, ଯାଅ ବସିବ ସେଇଠି। ଏପାର ଏଇନା ଓପିଡି ଖୋଲିବ ନା, ସବୁ ଆସିବ ଆମ।
ସାର୍, ମୋତେ ଆପଣ ଦେଖନ୍ତୁ ସାର୍।
ତମ ନାଁଟା କୁହ।
ସେମିତି କିଛି ନୁହଁ, ସେ ସେମିତି କିଛି କରିନି।
ନାଁଟା କୁହ, ନାଁଟା।
ସାର୍।
ନାଁଟା କୁହ।
ଲାଇଫ୍ ସାର୍ ବର୍ବାଦ ହେଇଯିବ ସାର୍, ଆପଣ ଦେଖନ୍ତୁ।
ନା କହିଲେ ଆପଣ ଶୁଣନ୍ତୁ, ଫେମସ୍ କରିଦେବେ।
ସାର୍, ଆପଣଙ୍କର ନାଁଟା କୁହନ୍ତୁ।
ସାର୍, ଲାଇଫ୍ ବର୍ବାଦ ହେଇଯିବ ସାର୍, ଆପଣ ଦେଖନ୍ତୁ ପ୍ରଥମେ ଫାଷ୍ଟ।
ଆପଣ ସେଇ ଗାଡ଼ିର ଡ୍ରାଇଭର ତ?
ହଁ, ଡ୍ରାଇଭର ଅଛନ୍ତି।
ମୁଁ second driver sir.
Second driver. Second ଡ୍ରାଇଭର।
ସିଏ ଆସିନି ସାର୍।
ଫାର୍ଷ୍ଟ ଡ୍ରାଇଭର ଆସିନାହାନ୍ତି।
ଆପଣ ଶୁଣନ୍ତୁ। ପ୍ରଥମ କାଟନ୍ତୁ, ତାପରେ ରେକର୍ଡିଂ କରତେ ଚାହିଁଲେ ଆପଣ କରିବେ ସାର୍।
ନା ନା।
ସାର୍।
ନା ସାର୍, ବୁଝନ୍ତୁ।
ଦୟାକରି ଆପଣ ଟିକେ ମାନେ
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି।
ଆବା, ତୁ ସେଠି ଜଣକୁ କହୁଛୁ ଶୁଣିବା କଥା, ଜଣକୁ କହୁଛୁ ୱାର୍ଡ ନମ୍ବର 26।
ମୁଁ ୱାର୍ଡ ନମ୍ବର 26 ରହୁଛି, ଆପଣ ବୁଝନ୍ତୁ।
ସାର୍, ଟିକେ ରୁହନ୍ତୁ ସାର୍।
ରହିକି କିସ ହବ? ତମେ ତ ମାନୁନ।
ସେମିତି ସାର୍, ଆମେ ଅମାନ୍ୟ କଥା କହିବାନି ସାର୍।
ମାନୁଛି, ମାନୁଛି।
ତମେ ମଦ ଖାଇଛ ବୋଲି ତୁ ମତେ ହଁ କି ନା କହିଲୁ କେତେ ପର୍ଯ୍ୟନ୍ତ ପଚାରୁଛୁ?
ଟିକେ ରୁହନ୍ତୁ
ଆରେ ମଦ ଛାଡ଼ ଖାଇଟା
ଛାଡ଼ ଖାଇଟା ମଦ ଡ୍ୟୁଟି କରିନଥାନ୍ତୁ ଆଜି, ମଦ ଖାଇଥାନ୍ତୁ ଘରେ।
ଖାଇ ଦେଇଛି।
ଖାଇଦେଇଛି ଆଉ।
କ'ଣ ଅଲଗା ଜିନିଷ?
ପବ୍ଲିକ ମାଲ ବୋଧେ ପାଇନ ବୋଧେ, ଯାହା ଜଣା ପଡୁଛି ନାଇଁ?
କଣ କହୁଛନ୍ତି? ମୁଁ ସେମିତି କିଛି କରିନାହାନ୍ତି।
ଆଉ କଣ ସେମାନେ ମିଥ୍ୟା କହିବେ?
ନା ନା, ବୈଶିକା ହସ୍ପିଟାଲ ସେଇଭଳିଆ କରିଥିଲେ।
ସେମିତି କିଛି କରାହେଇନି ମାନେ ବର୍ତ୍ତମାନ।
ସେଇଭଳିଆ
ସ୍ୱରକ୍ଷାରେ ରହିଛନ୍ତି, ସ୍ୱରକ୍ଷାରେ ରହିଛନ୍ତି, ନହେଲେ ସେ ଆସିଥିଲେ ଆମ ମାଡ଼
ଏବେ ମାନେ ଚାହୁଁନାହାନ୍ତି, ମାରପିଟ ଚାହୁଁନାହାନ୍ତି।
ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।